ଆଉ କାନ୍ଦି ଲୋ ବାବା ଲୋ ବାବା ଲୋ ବାବା ଲୋ।
ମାମା, ଚଗଲା ହୁଅନ୍ତୁନି, ମୁଁ ଆସିବି ପା, ଏଇ ଯିବି।
ଟାଟା କରିଦେ ପାପାକୁ, ପାପା ଆସିବ ସାଙ୍ଗେ ସାଙ୍ଗେ।
ହ୍ୟାଣ୍ଡସେକ୍।
ଦେଖନ୍ତୁ, ସକାଳୁ ସକାଳୁ ବାପ ଝିଅଙ୍କର ମସ୍ତି କ'ଣ ହେଉଛନ୍ତି ସେମାନେ।
କ୍ୟାମେରା ଧରିଲା। ଖେଳ ସଇଲା, ଏଇନା ଖେଳ ଆରମ୍ଭ ହେଲା। ସେ ଖେଳ ସରିଗଲା।
ଭଲସେ ଘଷିଦେ, ଭଲସେ ତେଲ ମାରିକି ଘଷିଦେ ଭଲସେ, ଭଲସେ। କେମିତି ଘଷନ୍ତି, ଘଷିଦେ ଧୀରେ ଧୀରେ, ଧୀରେ ଧୀରେ ଘଷ। ଭଲସେ ଘଷିଦେ, ଭଲସେ। ତେଲ ଲଗେଇ ଦେଇକି, ତେଲ ଲଗେଇ ଦେଇକି, ତେଲ ଲଗେଇକି ଘଷ। ସେ ପାଖ ଗୋଡ଼ ଘଷିବ କଣ? ସକାଳୁ ସକାଳୁ ଆଜି ପଖାଳ ଖାଇବ। ତୁମକୁ ପଖାଳ ତ ତରକାରୀ ଜମା ପସନ୍ଦ ନୁହଁ? ହଁ, ଚାମଚ ପକେଇଲେ, ଚାମଚ ପକେଇଲେ ଟିକେ ଖାଇବ। ପଖାଳ ତ ତରକାରୀଟା ମସ୍ତ ଲାଗେ ନା। ଦି ହାତରେ। ସକାଳୁ ସକାଳୁ ଖେଳନାକୁ ସବୁ ଖେଳିକି କ'ଣ କଲାଣି। ଏଇ ଦେଖିଆ, ଦୁଇଟା ମାସ୍କ କ'ଣ ହବ? ବାପା ମାସ୍କ ପାପାକୁ ଦେଉଛୁ। ଆଉ ଏଇ ମାସ୍କଟା କିଏ ପିନ୍ଧିବ? ଏ ପାଖଟା କିଏ ପିନ୍ଧିବ? ମୁଁ ପିନ୍ଧିବି। ଦିଅ। ଏଇଟା ଦଉଛି ନା, ସେଟା ଚଢ଼େଇ ନେଇଗଲା। ଏଇଟା ମୋର, ସେଇଟା ପାପାର। ମାସ୍କ ପିନ୍ଧିକି କୁଆଡ଼େ ଯିବୁ? ଆଁ? କ'ଣ ହେଲା? ଆଉ ନୁହଁ, ଆଉ ନୁହଁ, ଆଉ ନାହିଁ ସେଠି ମାସ୍କ। କେତେ ସବୁ ସକାଳୁ ଖସି। ତୋତେ କହିଛନ୍ତି ନା ଗ୍ଲୋଭ୍ସ ଦେବା ପାଇଁ? ତୋତେ କୁହାହେଇଛି ନା ଗ୍ଲୋଭ୍ସ ଦେବା ପାଇଁ? ଏ ତୁ ଟାଟା କରିଦେ ପାପାକୁ, ଟାଟା କରିଦେ। କୁଆ ଯାଉଛୁ? ସେ ପଳେଇବ ତମ ସାଙ୍ଗରେ। ଏଇ ସାଥେ ତମେ ପେନ୍ ନଉନ।
ଏଠି ଜୋତାଟା ଥୁଆ ହେଇଛି, ବୁଲି ଆସି ସେପଟ ଜୋତା ଆଣି ପକଉଛି।
ଯାହା ହଉ, ପାପାକୁ ଜୋତା ଦେଲା।
ଆଣିଛି ମୁଁ, ଏଇ ସେଫ୍ଟି ସୁଟା ପିନ୍ଧିକି ଯିବି।
ଏଇ ପେନ୍ଟା ହବନି କି?
ଚାଲୁଛି ତ?
ନା, ଚାଲୁନି। ପାପାକୁ ଧର, ପାପାକୁ ଧର, କହ ମତେ ନିଅ।
କ'ଣ ମାମା?
କହ ନିଅ ମତେ।
ଅଫିସ ଯାଉଛି ବା, ତତେ କୁଆଡ଼େ ନେବି?
କହ ନେଇଯା ମତେ ଅଫିସରେ ଗୋଟେ ସିଟ୍ରେ ବସେଇ ଦେଇକି ଆଉ ଗୋଟେ ସିଟ୍ରେ ବସେଇକି ତମେ କାମ କରିବ। ଟାଟା ପୁପୁ, ଟାଟା। ମତେ ଟିକେ ଟାଟା କରିଦେଲୁ। କି ଚାହାଣୀ। ଆଜା, ମୁଁ ଯିବିଟି, ମୁଁ ଯିବିଟି। ଦିଅ, ଦିଅ, ଦିଅ ତାକୁ, ଝିଅକୁ ଦିଅ, ଝିଅକୁ ଦିଅ ମତେ। ଆ ଆ, ବାପା ଗାଡ଼ି ଖୋଲୁଛୁ ଅନା ନା, ଏଠି କୁଆଡ଼େ ଗଡ଼େଇ ଯିବ। ଦିଅ ମତେ ତାକୁ। ଆସୁନୁ, ଆସ। କାଇଁ କପଡ଼ା କାଇଁ? ନା ହବ ନା, ତମକୁ ତ ବହୁତ କଷ୍ଟ ସବୁ ଗାଡ଼ି ଫାଡ଼ି ଢଙ୍କେଇବା, ଇଏ କରିବା।
ପଶିକି ତା ଭିତରେ ଇଏ କରୁଛି।
କ'ଣ ବିଲେଇ ବସିକି କରୁଛି? ସିଏ ମାନେ ବସିବ, ତା ବାପା ଗାଡ଼ି ନେବେ, କିନ୍ତୁ ଆସିବନି। ଆସୁନୁ ମୋ ପାଖକୁ ଆ। କହକା ହଉ, ଦେଖେ କୁଆଡ଼େ ଯିବୁ ତୁ। ଏଇ ସାଥ ତ ଆସିବୁ ମୋ ପାଖକୁ ଅଲବତ। ତୋ ପାପା ଫୁଲେଇ ହେଇ ନେଲେ ତୋତେ ନେଇକି ଯିବେ ଏଇ ସାଥ ଅଫିସ୍। ମୁଁ ଟୋଟାଲି ନେବିନି ତାକୁ। କାଇଁ ପେଲିବି? ପଇସା ଦଉନ, ମୁଁ ଅଣ୍ଡା ଆଣିବି। ପର୍ସ ନେଇନ? ହଉ ଦିଅ, ଝିଅକୁ ଦିଅ। ଆସ, ଆସ, ଆସ। ଗାଡ଼ି ଚଲେଇବୁ? ହଉ, ପେ ପେ କରିଦେ, ପଳେଇବା।
Good morning. ଏବେ ମୁଁ ଯାଉଛି, ବାହାରିଲି ଏବେ। ଇଏ ଅଛି, ସୌମ୍ୟ ଅଛି। ଚିଲ ଟୁଟା ଚାଲ, ମୁଁ ପହଞ୍ଚୁଛି ସାଙ୍ଗେ ସାଙ୍ଗେ।
ଆଉ କାନ୍ଦି ଲୋ ବାବା ଲୋ ବାବା ଲୋ ବାବା ଲୋ।
ମାମା।
ଚଗଲା ହୁଅନ୍ତୁନି, ମୁଁ ଆସିବି ପା, ଏଇ ଯିବି।
ଟାଟା କରିଦେ ପାପାକୁ, ପାପା ଆସିବ ସାଙ୍ଗେ ସାଙ୍ଗେ।
ହ୍ୟାଣ୍ଡସେକ୍ ଟିକେ କରିଦେନି, ହ୍ୟାଣ୍ଡସେକ୍ ଟିକେ କରିଦେନି, ହ୍ୟାଣ୍ଡସେକ୍।
ଆଉ କରିବନି, ସେ ଡରେ ରାଗିଗଲା।
ହ୍ୟାଣ୍ଡସେକ୍ ମାମା।
ହ୍ୟାଣ୍ଡସେକ୍ କରିଦିଅ। ଚକୋଲେଟ୍ ଆଣିବେ ତୋ ପାଇଁ। ଟାଟା କରିଦିଅ। ଚାଲ, ଟାଟା ଟାଟା। ହେ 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 ହେ। ଛୋଟ ଛୁଆ ଥିଲାବେଳେ ସମସ୍ତେ ଏମିତି, ଟିକେ ବଡ଼ ନହେଲା ପର୍ଯ୍ୟନ୍ତ ଏମିତି ଟିକେ ହେବ ଆଉ ଚଗଲା ହେବ ତା ବାପା କଲା ବେଳକୁ ଆଉ ନା ଚଗଲା ହବୁ ଖାଲି ତୋ ବାପା ଖାଲି ଗଲା ବେଳକୁ ଖାଲି ଚଗଲା ହବୁ, ବାପା ମୋତେ ନିଅ ନିଅ, ବାପା ନେଲେନି, ପୁତୁ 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 ନେଲେନି ରେ ପୁତୁ ପୁତୁ। ହୋ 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 ହୋ, ସରି ସରି ସରି। ତ ମୋର ଠାକୁର ପୂଜା ବି ସରିଯାଇଛି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଶନିବାର। ଆଉ ମର୍ଣ୍ଣିଂରୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ହେଇଗଲାଣି 9:30। ଆଉ ତ ଇଏ ଏବେ ଅଫିସ୍ ବାହାରିଗଲେ ଆଉ ଝିଅ ବି ଉଠି ପଡ଼ିଛି। ତାକୁ ଏବେ ମାନେ ସେ ଖାଇନି, ତାକୁ ଖୋଇବାର ଅଛି। ଆଉ ସେ ଆଜି ଟିକେ ଲେଟ୍ରେ ଉଠିଲା। ମୋର ସବୁ କାମ ସରିଯାଇଛି ଅଲରେଡ଼ି। ଆଉ ତାକୁ ଯାଉଛି ଖୋଇଦେବି। ତାପରେ ମୁଁ ବି କ'ଣ ଟିଫିନ୍ କରିବି, କିଛି କରିନି। ତା ବାପା ଦେଖିଲେ ତ ସକାଳୁ ଆଜି ତାଙ୍କୁ ଟିକେ ପଖାଳ କରିକି ଦେଇଦେଲି ଖାଇକି ଯିବା ପାଇଁ। ସେ ପଖାଳ ଟୋଟାଲି ରାଜି ନଥିଲେ ସକାଳୁ ଖାଇକି ଯିବା ପାଇଁ। ମୁଁ କହିଲି, କାଲି ରାତିରେ ନା ଖାଇନଥିଲେ, ମୁଁ କହିଲି ତମେ ପଖାଳ ଖାଇଦେଇକି ପଳା। ଆଉ ସେଥିପାଇଁ ତାଙ୍କୁ ପଖାଳ ଦେଇଦେଲି ଖାଇବା ପାଇଁ। କାନ୍ଦୁଛୁ କ'ଣ ପାଇଁ? ବାପା ଆସିବେ, ବାପା ଆସିବେ ସାଙ୍ଗେ ସାଙ୍ଗେ। ତ ଓକେ, ଆମେ ଯାଉଛି, ମୁଁ ଝିଅକୁ କ'ଣ ଖୋଇଦେବି। ଆଉ ବି କପଡ଼ା ସବୁ ଥୁଆ ହେଇଛି, ତାକୁ ବି ଶୁଖା ହେବ। ଆଉ ଲଞ୍ଚ ପ୍ରିପାରେସନ୍ ପୁଣି ହେବ। ସିଏ ପୁଣି ଆସିବେ ଗୋଟେରେ ଖାଇବା ପାଇଁ। ତ ଓକେ, ଚାଲନ୍ତୁ, ମୁଁ ଲଞ୍ଚରେ ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ଆଜି ସେୟାର କରୁଛି। ଟାଟା। 11:30 ହେଇଗଲାଣି ଆଉ ମୋର ଅଲରେଡ଼ି ପୁରା ମାନେ ସରିଗଲା, ଲଞ୍ଚ ସରିଗଲା। ଝିଅ ଉଠି ପଡ଼ିଲା ସେ ପାଖରେ। ମୁଁ ଖାଲି ମାଛ ଭାଜୁଛି ତାଙ୍କ ପାଇଁ। ଆଜି ଶନିବାର, ମୁଁ ମାଛ ଖାଇବିନି। ମୋ ଝିଅ ଉଠି ପଡ଼ିଲା ସେ ପାଖରେ। କ'ଣ ହେଲା ପୁପୁ? କେତେ ସମୟ ଶୋଇଲୁ? କ'ଣ ହେଲା? ହୋ ହୋ ହୋ। ଇଭିନିଂ ଟାଇମ୍ର ଭିଡ଼ିଓ। ଇଭିନିଂ ଟାଇମ୍ରେ ସବୁ ଲୁଗା ଫୁଗା ସବୁ ତୋଳିକି ବାହାରୁ ନେଇ ଆସିଥିଲି। ସବୁ କପଡ଼ା ଗୁଡ଼ା ଥୁଆ ହେଇଥିଲା, ଭଙ୍ଗା ଭଙ୍ଗି ହେଇନଥିଲା। ତ ଏବେ ତାକୁ ସବୁ ଭାଙ୍ଗି ନେଉଛି। ଆଉ ଝିଅ ବି ଏବେ ଶୋଇପଡ଼ିଛି, ଉଠିନି। ତ ମୁଁ ସବୁ କପଡ଼ାକୁ ଭାଙ୍ଗି ନେଉଛି। ଏବେ ଟାଇମ୍ ବୋଧେ ହେଇଯାଇଥିଲା 5ଟା 20 ପାଖାପାଖି ଟାଇମ୍ ବୋଧେ ହେଇଯାଇଥିଲା। ଆଉ ସନ୍ଧ୍ୟା ତ ଏବେ 6ଟାରେ ହେଉଛି। ତ ସେଥିପାଇଁ ମୁଁ ସବୁ କପଡ଼ାକୁ ଭାଙ୍ଗି ନେଉଛି ଏବେ। ଆଉ ଏଇଟା ଭାଙ୍ଗି ସାରିଲା ପରେ ସବୁ ତାକୁ ଥାକରେ ସାଇଜ୍ କରିବାକୁ ପଡ଼ିବ। ଆଉ ଜାଣିଛନ୍ତି ତ, ଝିଅ ଏବେ ବହୁତ ଚଗଲା ହେଉଛି, ଏତେ ଚଗଲା ହେଉଛି, ମାନେ ତାର ଯେପର୍ଯ୍ୟନ୍ତ ଥାକରେ ହାତ ପାଉଛି କୌଣସି ଜିନିଷ ରଖୁନି, ସବୁ ଜିନିଷକୁ ଟାଣିକି ତଳେ ପକାଇ ଦେଉଛି। ଆଉ ଗୋଟେ ଛୁଆ ଥିଲେ ସେ ଘରକୁ ସଜାଡ଼ିବା ବହୁତ ହି କଷ୍ଟ। ଆଉ ଏମିତିରେ ବି ତ ଆମେ ରେଣ୍ଟରେ ଅଛୁ, ସେଥିପାଇଁ ବହୁତ କିଛି ଜିନିଷ ବି ରଖିନୁ ଏଠି। ତଥାପି ଯେତିକି ବି ଅଛି ତାକୁ ସବୁ ରଖିବାକୁ ପଡ଼ୁଛି। ଆଉ ଝିଅ ବହୁତ ହି ଚଗଲା ହେଉଛି ଏବେ। ଆଉ ଏକୁଟିଆ ତାକୁ ସମ୍ଭାଳିବା, ତା ସହିତ ଘର ମ୍ୟାନେଜ୍ କରିବା ବହୁତ ହି କଷ୍ଟ। ତ ଏମିତି ହିଁ ଥିଲା। ଇଭିନିଂରେ ସବୁ କପଡ଼ା ଫପଡ଼ା ସବୁ ସାଇଜ୍ କରିଦେଲି। ଏଇଠି ସବୁ ଭଙ୍ଗା ଭଙ୍ଗି କରିଦେଲିଣି। ଆମର ସବୁ ଅଲଗା ଅଲଗା ଥାକରେ ରୁହେ ସମସ୍ତଙ୍କ ଡ୍ରେସ୍। ଝିଅର ବି ଅଲଗା ଗୋଟେ ରଖେ ମୁଁ ତାକୁ। ଝିଅର ଗୋଟେ ମୁଁ ବାକ୍ସ କରିକି ତା ଭିତରେ ତା କପଡ଼ା ସବୁ ରଖିଦିଏ। ଆଉ ମୋର ବି ମଝି ମାନେ ଗ୍ରିଲ୍ ସାଉଣ୍ଡରେ ସେ କେତେ ଜୋରେ ଡାକିଲା ଦେଖିଛ ନା? ଗ୍ରିଲ୍ ସାଉଣ୍ଡରେ ଡାକିଦେଲା ପାପା ଦେଇ ଡାକି ଦେଇକି ଉଠିଛି। କ'ଣ ଆଣିଛ? କ'ଣ ଆଣିଛନ୍ତି ବାପା ଦେଖିବା? ବରା, ବରା।
ଗୁପଚୁପ ନାହାନ୍ତି ଏବେ। ତଳେ ଯୋଉ ରାସ୍ତାଟା ନୁହେଁ, ସବୁ ଗାଡ଼ି ତଳେ ଯାଉଛି ପୁରା, ଦୋକାନ ଫୋକାନ ସବୁ ବନ୍ଦ, କିଛି ନାହିଁ। ଆମେ ଯାଇକି ରୋଡ ସେପଟରୁ ନେଇଯାଉ।
ତମେ ଟିକେ ଜଲ୍ଦି ଆସିନେ ମୁଁ ଯାଇଥାନ୍ତି ଗୁପଚୁପ ଖାଇବାକୁ।
ଗୁପଚୁପ ବାଲା ନାହାନ୍ତି କହୁଛି।
ନା, ନାହାନ୍ତି।
ରାସ୍ତା ପୁରା
ଏଇ ଏରିଆରେ ବୋଧେ କୋଉଠି ନଥିବେ ଗୁପଚୁପ ବାଲା।
ଟୋଟାଲ ଏପଟେ ନାହାନ୍ତି। କାଲି ନେଇକି ସନ୍ଧ୍ୟାବେଳେ ବୁଲିଛୁ, ଦେଖି ପକେଇବା ପାଇଁ ଜାଗା ନାହିଁ ରାସ୍ତାରେ।
ରହ ରହ, ମୁଁ ଦଉଛି ତତେ।
ଦିଟା ଗୁପଚୁପ ବାଲା ରୁହନ୍ତି, ଆଜି କେହି ନାହାନ୍ତି।
ତୁ ଖାଇବୁ? କୋଉ ପାଟିରେ ଖାଇବୁ କହିଦେ। ଦିଅ କ'ଣ, କୋଉ ପାଟିରେ ଖାଇବୁ କହିଦେ।
ଆରେ କଂଗ୍ରେସରୁ କଣ କହୁଥିଲି, ଏବେ ପର୍ଯ୍ୟନ୍ତ ବିଜେପି ତାଠୁ ଚାରି ଖଣ୍ଡ ଆଗରେ ଅଛି କଂଗ୍ରେସ, କଂଗ୍ରେସରୁ ଆଉ କେତେ 10 ଖଣ୍ଡ 12 ଖଣ୍ଡ ଆଗରେ ଅଛି ବିଜେପି। ତିନିଟା ପୁରା ଟକ୍କରରେ ଏବେ।
ସେଠି ସିଙ୍ଗିଡ଼ା କ'ଣ ପକେଇଛ ଗୋଟେ ଗୋଟେ?
ଗୋଟେ ନା ଦିଟା ଥିବ ନା।
ତମେ ଖାଇଛ?
ହଁ।
ଆଁ?
ହଁ।
ଚାଲ, ସନ୍ଧ୍ୟାବେଳେ ଟିଫିନ୍ ଆଜି କରିଦେବା। ଆଉ ବରା ସିଙ୍ଗଡ଼ା, ବରା ସିଙ୍ଗଡ଼ା, ତା ସହିତ ଆସିଛି ଏଇଟା କ'ଣ? ଆଳୁ ଚପ୍, ଆଳୁ ଚପ୍। ସେ ଚାହେଁ ଯେତେ ବି ମୋଟା ହଉ, କିନ୍ତୁ ଏଇ ଜିନିଷକୁ କେବେ ବି ଭୁଲି ପାରିବନି। ଆଉ ସାମ୍ନାରେ ପଡ଼ିଲେ ନ ଖାଇକି ତ ରହିବି ହେବନି। ଲଙ୍କା ଦେଇନି। ଶୋଉ ଶୋଉ ଖାଇବା ଆଜି ମିଳିଗଲା ଆଉ।
ଲୋକ ଶୋଇଲେ କିଏ ଆଣି ଖାଇବାକୁ ଦେବ?
ତମ ଭଳିଆ ସ୍ୱାମୀମାନେ ଥିନେ, ଶୋଇଥିନେ ସ୍ତ୍ରୀମାନଙ୍କୁ ଖାଇବା ମିଳିବ। ବାବୁ ଆସିଲେ ଅଫିସରୁ ଚାଲି ଚାଲିକି। ଆଜି ସ୍କୁଟି ଖରାପ, ଚାଲି ଚାଲିକି ଆଜି ବେହାଲ। 2 ଘଣ୍ଟା ଲାଗିଗଲା ନା ଚାଲିକି ଆସିବାକୁ।
ଆମ ବାବୁ ଲେଟ୍ ହେଇଗଲା, ସ୍କୁଟି ପଛ ଲାଗିଲା କି।
ସ୍କୁଟି ଅଫିସରେ ରଖିଦେଇଲ?
ସ୍କୁଟି ନେଇକି ଆସିଥିଲି, ଅଳ୍ପ ବାଟ ଆଇଛି, ବାଟରେ ଇଏ ହେଇଗଲା, ଫଟି ପୁଣି ଫେରିକି ଗଲି, ନେଇକି ରଖିକି ପୁଣି ଆଇଲି।
ତୁ ବରା ଖାଉଛୁ ପୁପୁ? ବରା ଖାଉଛୁ? କେଉଁ ପାଟିରେ ଖାଉଛୁ? ପାପାକୁ ଖୋଇଦେବୁ ଜାନି, ଜାନି ଜାନି, ପାପାକୁ ଟିକେ ଖୋଇଦେବୁ ଯା। ତା ହାତ ପାଉନି, ସେ କ'ଣ କରିବ?
ମୁଁ ନଇଁ ପାରୁନି, ମୁଁ କ'ଣ କରିବି? ତୁ ଖା, ତୁ ଖା, ତୁ ଖା।
ତୁ ଖାଇଦେ। ଭଲସେ ଘସ, ଭଲସେ ଭଲସେ ଗୋଡ଼ ଘଷି ଦିଅ, ତେଲ ଲଗେଇକି, ତେଲ ଲଗେଇକି। ହଁ, ମାରୁଛୁ କାହିଁକି? ଘଷି ଦଉନୁ।
ଟିକେ ମୁଣ୍ଡ ପିଟି ଦେନି ଏଇଠି ବସିକି। ଏଇ ଦେଖ, ମୁଣ୍ଡ ପିଟା, ମୁଣ୍ଡ ଟିକେ ପିଟା। ଏଇ ମାମା ଅନା ଟିକେ। ନ ପିଟିଲା ଯାଏଁ ଛାଡ଼ିବନି। ଏଇ ଓ ଏଇ ଓ।
ତ ଫ୍ରେଣ୍ଡସ୍, ଟାଟା, ବାଏ ବାଏ, ରହୁଛି, ନମସ୍କାର। ଆଜିର ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା।